ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ କୋଳି ଗଛ ପାଖରେ ପହଞ୍ଚି ଗଲୁଣୁ। ଆଉ ମୁଁ ଏବେ ଗୋଟେ କୋଳି ପାଟିରେ ପୁରେଇଥିଲି ଆଉ କାଢ଼ିଦେଲି। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି 8ଟା। ଆଉ ଏବେ ଜଷ୍ଟ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଯାଇନି ଆଜି କୋଚିଂ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଆମ ନୂଆ ଘରେ ଅଛି। ଯାହାକି ଆପଣମାନେ ଦେଖିପାରୁଥିବେ, ମସଲା ପଡ଼ିଛି ଆଉ ଚାଲିଛି କୋଦାଳ ଆଉ ଫୁଣ୍ଟା ସରିବ, ପୁଣି ଚାଲିବ ଏବେ ପ୍ଲାଷ୍ଟର। ଯାହାକି ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖିପାରୁଥିବେ, ଚାଲିଛି ମସଲା ଫେଣ୍ଟା, ମସଲା ଫେଣ୍ଟା ଚାଲିଛି। ଆଉ ସରିଲା ପରେ ପ୍ଲାଷ୍ଟର ଚାଲିବ। ଆଉ ଆମେ ଯିବା ଗାଧୁଆ ପାଧୁଆ କରିବା ଆଉ ଯିବା ଠାକୁର ପୂଜା କରିବା ପାଇଁ। ପୁଣି ମୁଁ ଆପଣମାନଙ୍କ ସହିତ 4ଟା ବେଳକୁ ଦେଖାହେବି, କାରଣ ଠାକୁର ପୂଜା ସାରିକିରି ଆଇଲା ପରେ ଜାଣିଥିବେ ଯେଉଁ ଖରା ହେଉଛି ଭାଇ, ପୁରା ହାଲତ ବେହାଲତ। ଆଉ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ପୁଣି 4ଟା ବେଳେ ଦେଖାହେବି। ଆଉ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା। ଯାହାକି ଏବେ 4ଟା ବେଳ ସମୟ ହେଇଗଲାଣି ଆଉ ଟିଣାର ମୋର ଆସିଛୁ ବୁଲିବା ପାଇଁ ଆମ ପୋଖରୀ ବନ୍ଧକୁ। ଆଉ ପୋଖରୀ ବନ୍ଧରେ ବୁଲୁ ବୁଲୁ ଗୋଟିଏ ଖଜୁରୀ କୋଳି ଗଛ ଦେଖାଗଲା, ଯେଉଁଥିରେ କି ଖଜୁରୀ କୋଳି ଭର୍ତ୍ତି ହୋଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଆମ ବନ୍ଧ ଉପରେ ଛିଡ଼ା ହେଇଯାଇଛି। ଆଉ ସେପଟେ ରହିଲା ଗୋଟାଏ ଗହିର, ଆଉ ଏପଟେ ଯେଉଁ ଦେଖିପାରୁଥିବେ ଇଏ ହେଉଛି ଆମ ଗାଁର ଗହିର, ଆଉ ସେପଟେ ଯେଉଁ ଗହିର ରହିଲା ସିଏ ଆଉ ଗୋଟିଏ ଗାଁର ଗହିର। ଆଉ ଇଏ ମଝିରେ ରହିଲା ଏକ ବନ୍ଧ, ଯାହାକି ଆମ ଗାଁରେ ଯେଉଁ ପାଣି ଫାଣି ଅଧିକା ହୁଏ ସେଇଟାକୁ ସମ୍ଭାଳେ। ଆଉ ସେପଟ ଗାଁର ପାଣି ସେପଟ ଗାଁରେ ରହେ, ଆଉ ଆମ ଗହିରର ପାଣି ଆମ ଗହିରରେ ରହିଥାଏ। ଆଉ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ବନ୍ଧ ହେଇଛି, ଯାହାକି ବହୁତ ଲମ୍ବା ବନ୍ଧ, ଯାଇ ନଈକୁ ଲାଗିଛି ଏ ବନ୍ଧ। ଆଉ ଏଇ ବନ୍ଧ ସାହାଯ୍ୟରେ ଆମର ଆଡ଼େ ଅଧିକା ଏତେ ବନ୍ୟା ହୁଏନି। ଆଉ କହିବାକୁ ଗଲେ ଆପଣମାନଙ୍କୁ, ଇଏ ହେଉଛି ଆମ ଗାଁର ଏକ ଛୋଟ ପାହାଡ଼, ଯାହାକି ଅଧିକ ପାଣିକୁ ଆମ ଗାଁରେ ପ୍ରବେଶ କରିବା ପାଇଁ ଦିଏ ନାହିଁ। ଆଉ ଚାଲନ୍ତୁ ଯିବା ଏଇ ବନ୍ଧେ ବନ୍ଧେ ଏବେ। ଆଉ ଦେଖିପାରୁଥିବେ କେତେ ବି ବଣ ହେଇଛି ଏଇ ବନ୍ଧରେ, ଆଉ ସାପ ମାନେ ବି ରହିଥିବେ ଏଇ ବନ୍ଧରେ। ଆଉ ସେଥିପାଇଁ ଦେଖି ଦେଖି ଚାଲନ୍ତୁ ଯିବା। ଆଉ ଖଜୁରୀ ଗଛ ମୂଳେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖାହେବି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବି ବହୁତ ସାରା ଖଜୁରୀ ଗଛ ହେଇଛି, ଆଉ କିନ୍ତୁ ସେ ଖଜୁରୀ ଗଛରେ ଖଜୁରୀ କୋଳି ହେଇନି। ଆଉ ଚାଲନ୍ତୁ ଯିବା ଏବେ ଖଜୁରୀ ଗଛ କତିକି, ଆଉ ଯେଉଁ ଖଜୁରୀ ଗଛରେ କୋଳି ହେଇଥିବ, ଚାଲନ୍ତୁ ଯିବା।
ଖଜୁରୀ ଗଛ ପୋଡ଼ି ହେଇଯାଇଛି।
ଆଉ ଆପଣମାନେ ଦେଖିପାରୁଥିବେ କିଭଳି ଡାଳ ମଧ୍ୟ ବାହାରିଛି। ଗଳିକିରି ଯିବା, ନହେଲେ ନାହିଁ ଭାଇ ଫୁଟିଯିବ ଯଦି ଭାଇ ପୁରା କହିବାକୁ ଗଲେ ରାମ ନାମ ସତ୍ୟ ହେ। ଆଉ ଚାଲନ୍ତୁ ଯିବା ଏବେ ଖଜୁରୀ ଗଛ କତିକି। ଆଉ ଆମେ ଯାଉଛୁ ଏବେ ବାଟରେ। ଆଉ ଆପଣମାନେ ଦେଖିପାରୁଥିବେ ଏଠି କିଭଳିଆ ହୁଙ୍କା ହେଇଛି। ଏଇ ହୁଙ୍କାରେ ତମ୍ପ, ନାଗ, ଗୋଡ଼ା, ଚିତିଗୋଡ଼ା ସବୁ ପ୍ରକାରର ବିଷଧର ସାପ ଏଠି ରହିଥିବ।
କଣା ଅଛି।
ଆଉ ଟିଣା ମଧ୍ୟ କହୁଛି ଏଠି ଗୋଟେ କଣା ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଇଠି କଣା ରହିଛି ଆଉ ଆରି ଭିତରେ ତମ୍ପ ଥବ। ଆଉ ସେଥିପାଇଁ ଚାଲନ୍ତୁ ଆଉ ଡେରି ନ କରି ଯିବା ଖଜୁରୀ ଗଛ କତିକି।
ହାତ ପୁରେଇଲେ ହୁଅନ୍ତେ ନାହିଁ।
ଆଉ କହୁଛି ହାତ ପୁରେଇଲେ ତମ୍ପ ବାହାରିବ। ଆଉ ଚାଲନ୍ତୁ ଯିବା ଏବେ ଖଜୁରୀ ଗଛ ମୂଳକୁ, ଆଉ ଖଜୁରୀ କୋଳି ତୋଳିକି ସନ୍ଧ୍ୟା ହେବା ପୂର୍ବରୁ ପଳେଇବା, ନହେଲେ ନାହିଁ ଯଦି ସାପ ହାବୁଡ଼େ ପଡ଼ିଗଲେ ଆଉ ଭାଇ ଘର ଲୋକ ବି ଆମକୁ ପାଇବେନି। ଆଉ ଚାଲନ୍ତୁ ଦେଖି ଦେଖି ଯିବା। ଆଉ ଖଜୁରୀ କୋଳି ଗଛ ମୂଳେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ କୋଳି ଗଛ ପାଖରେ ପହଞ୍ଚି ଗଲୁଣୁ। ଆଉ ମୁଁ ଏବେ ଗୋଟେ କୋଳି ପାଟିରେ ପୁରେଇଥିଲି ଆଉ କାଢ଼ିଦେଲି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଗଛରେ କେତେ ପରିମାଣରେ କୋଳି ହେଇଛି। ଆଉ ଟିଣା ଉଠ, କୋଳି ମୁଁ ଖାଇବି। ଆଉ ଟିଣାକୁ ମୁଁ ଏବେ ବିଦା କରିଦେଲି। ଆଉ ମୁଁ ଏବେ ଯାଉଛି ଖଜୁରୀ ଗଛ କତିକି। ଆଉ ମୋବାଇଲକୁ ଅନେଇ ଗଲେ ପଡ଼ି ଖଣ୍ଡିଆ ମଣ୍ଡିଆ ହେବା କଥା, ଆଉ ସେଥିପାଇଁ ଟିକେ ତଳକୁ ଅନେଇବାକୁ ପଡ଼ିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା କୋଳି ହେଇଛି ଖଜୁରୀ ଗଛ। ଦେଖିପାରୁଥିବେ କେତେ ଭୟଙ୍କର ଖଜୁରୀ କୋଳି ହେଇଛି ଆଉ ଏ ଗଛରେ। ଆଉ ଚାଲନ୍ତୁ ଯିବା ଏ ଖଜୁରୀ କୋଳି ଖାଇବା। ଆପଣମାନଙ୍କର ମଧ୍ୟ ଏ ଖଜୁରୀ କୋଳି ଦେଖି ଲୋଭ ହେଉଥିବ, ଆଉ ସେଥିପାଇଁ ଆପଣମାନେ ବି ପଳେଇ ଆସନ୍ତୁ, ସାଙ୍ଗ ହୋଇ ଖାଇବା ଖଜୁରୀ କୋଳି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା କୋଳି ହେଇଛି। ଆଉ ଇଏ ହେଉଛି ଏକ କୋଳି, ଯାହାକି ଖଜୁରୀ କୋଳି, ବହୁତ ଟେଷ୍ଟି କୋଳି। ଆଉ ଚାଲନ୍ତୁ ଏବେ ଖାଇବା ଖଜୁରୀ କୋଳି। ଆଉ ଓ ଭାଇ, ହାତରେ ଫୁଟିଗଲା କେତେ ଆଉ କହିଲା ଗଳି ପଇଲା ବି ଦୁଇ ତିନିଟା।
ଗଳେଇ ପକେଇଲ।
ଆଉ ଏବେ କୋଳି ଖାଇବା। ଏବେ ଖଜୁରୀ କୋଳି ଖିଆ ପିଆ ସରିଲା। ଆଉ ଟିଣା ଚାରି ଛଅଟା ଖଜୁରୀ କୋଳି ଧରିଛି ଘରକୁ ନେବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ କାଲି ସୁପ୍ରଭାତରେ ପୁଣି ଆପଣମାନଙ୍କ ସହିତ ଦେଖା ହେବା। ଜୟ ଜଗନ୍ନାଥ।